ଯୋଉ ଗାଡ଼ି କହିବେ, ଏ ଗାଡ଼ି କହିଲେ ସେ ଗାଡ଼ି, ନହେଲେ ଏ ଗାଡ଼ି କହିବେ।
କେମିତି ଫିଲ୍ ହଉଛି?
ତମେ ଦେଇଦିଅ ଗାର, ତମେ
ତୁ ନିଜେ ଦେ, ସେ ଜାଣିପାରେ।
ତମେ ଗାର ଦେଇଦିଅ, ଆଉ ଗୋଟେ ଲାଇଟ୍ ଦେଇଦେଲ।
ଭାଇ ତାଙ୍କର ଫୋଡ଼େଇବେ, ତାଙ୍କ ରିସ୍କ ଭାଇ, ତାର ଯାହା ହବ ଆପଣ ଦାୟୀ।
କିଛି ନାହିଁ, କ'ଣ ଯଦି ପାଟିରେ ତମେ କାଢ଼ିଦବ, କ'ଣ ଅସୁବିଧା?
କିଛି ମୁଁ କିଛି ନହେଲେ ବି ଠିକ ଅଛି, ମାନେ ଇଏଟା।
ଭିଡିଓ କରନି କାହିଁକି ଭାଇ, ଡର ଲାଗୁଛି ନା, ତାର ଯାହା ହବ ଆପଣ ଦାୟୀ। ଆରେ ନାଇଁ ଭାଇ, ମଜା କରୁଥିଲି, ମଜା।
ନିଡିଲରେ ହଉଛି, ଆମେ ଗନ୍ରେ କରୁଛୁ। ନିଡିଲ ବାଲା ଅଧିକା ପଇସା ପଡୁଛି, ବୁଝିପାରିଲେ ନା?
ଏ ଦେଖିଲୁ, ସିଧା ହେଲା।
ହଁ ବେ।
ଆଉ ଯଦି ପୁଣି ବଙ୍କା ରହିବ?
ନାଇଁ, ତୁ ଜାଣିପାରୁନୁ, ତୁ ଦେଖିକି।
ଭାଇ ଜାଣିଥିବ।
ହୁଁ, ପୁରା ପରଫେକ୍ଟ ଅଛି, ହଁ।
ଠିକ ଅଛି।
ଆଉ କର।
ଷ୍ଟାର୍ଟ, ରେଡି, କାନ୍ଦିବୁନି, ସେପଟ ଦେ।
ହୁଁ।
ତୁ ଫୋଡ଼େଇବୁ, ମତେ ଡର ଲାଗୁଛି।
ଦେଖେଇଲ ଟିକେ।
ନା, ଏଇଟା ଟିକେ ଇଏ ହେଲା।
ହୁଁ, ସେଥିପାଇଁ ବୁଲ, ମୁଁ ଦେଖୁଛି। ଦେଖିଲୁ, ଦେଖ ଟିକେ। ସିଧା ଅଛି ନା ନାହିଁ? ସେଟା ସିଧା ଅଛି ନା ସେଇଟା ଦେଖିବ।
ସିଧା ହେଇନି।
ଦେ, ଅନେଇଲୁ ନା।
ସିଧା ହେଇନି ଏପଟଟା।
ନା, ଏଇ ପଟଟା ଠିକ ଅଛି, ଏଇ ପଟଟା ଟିକେ ହଁ ବଙ୍କା ଲାଗୁଛି।
ସେଠି ସିଧା ଅଛି, ଗାର ଖାଲି ମାରିଦେଲ, ଦେଖିଲ ଦିଟା ସିଧା କରି।
ଗାର ଇଏ କରିଦିଅ, ସେ କରିବ।
नहीं, ठीक है।
ଓକେ।
ठीक है।
ନା, ମତେ ତାକୁ ଦଉ।
ତାକୁ ଦିଅ, ସେ ନିଜେ ନିଜେ ମାର୍କିଂ।
ଆପଣ ଆପଣ ଦେଖିଲେ।
ଦିଦି ଡରିକି ଫୋଡ଼େଇଲେନି, କାହିଁକି ନା ତାର ଯାହା ହବ ଆଉ ତୋ ନିଜ ରିସ୍କ, ତୋର ଯାହା ହବ କେହି ଦାୟୀ ନୁହଁ। ଦୟା କରିକି ତୋତେ ଆଗକୁ
ଦେଖିବ, ଏମିତି ହବ।
ହଁ।
ଅଲଗା ଦୋଷ ଅଛି।
ଦିଦିର କଣ ଦୋଷ ଅଛି?
ଅଲଗା ଦୋଷ ଅଛି। ଅଲଗା ସୁନ୍ଦରୀ ଦିଦିର ଦୋଷ।
हमारे साई की लड़की है।
ହୁଁ।
नंगले मठ के पास वाली।
ହେଲା।
ଡରେଇବିନି ତ, ଡର ଲାଗୁଛି, କାନ୍ଦିବୁ ଏଇ ତୁ କାନ୍ଦୁ।
मेन रीजन यही है।
क्या देते हैं यार?
मेन रीजन यही है, बच्चा भी बोल दिला।
पगले मत करो आप।
आज इधर आजा, छोड़ दे, हम लोग पास ही नहीं जाएंगे, जा।
ମୁଣ୍ଡଟା ପଡ଼ିଗଲା।
ଖାଲି ଭେସଲିନ୍ ମାରିଲେ କଣ ହେଇଯିବ?
ହଁ, ଭେସଲିନ୍ ମାରି।
अटक जाएगा।
ଆରେ guys, ତାକୁ ମାରୋ।
ତମକୁ ଏକ୍ଜାକ୍ଟ ଦରକାର ଏଇ ଜାଗାରେ ନାଇଁ? ଏଇଠି ତମେ ପିନ୍ଧିବ, ତମେ କଣ ଏମିତି ବାଲା ପିନ୍ଧିବ?
ନା, ସେମିତି ଝୁଲେଇବା ବାଲା।
ସେ ଲଟକେଇକି ଝୁଲେଇବା ବାଲା ତ?
ହଁ।
वाटरमेलन तुम भी हो।
ନାଇଁ, ତମେ ଦେଖନି, ତମେ ମୁଣ୍ଡ
ତୁ ଦେଖ ନା, ମାମୁଁ ଘରକୁ ଅନେଇ ଦେ। ଗାଇସ୍, ସିଏ ଫୋଡ଼ଉଛି, ହେଲେ ମତେ କଷ୍ଟ ହଉଛି।
ଟିକେ ମୁଣ୍ଡଟା ଏମିତି ରଖିଲ।
इधर आओ। और ठीक से करो।
ସେ ଫୋଡ଼ଉଛି, ହେଲେ ମତେ କ'ଣ ପାଇଁ ଡର ଲାଗୁଛି ମୁଁ ଜାଣିନି। ଚାଲ ଚାଲ।
उंगली हटाओ।
ବାଜିବ।
अरे, उंगली हटाओ।
ଆ।
ବାସ୍।
କାଟୁନି।
ଦେଲ ଟିକେ ଏଇଟା।
ସେଇ କାଟୁନାହିଁ ତତେ, ଇଏ ପୁରା ଷ୍ଟାଚୁ ହେଇକି ଅନେଇକି ଅଛି।
କାଇଁ କାଟିବ?
ମାନିଗଲି ତତେ ମୁଟି, ମାନିଗଲି।
ଆଗରୁ ମାରିନଥିଲି।
ଏ ମା।
ଓକେ।
ଲୁହ ବି ଟିକେ ବାହାରୁନି ତା ଆଖିରୁ।
ମସ୍ତ ଲାଗୁଛି।
ଗାଇସ୍, ଦେଖିପାରୁଥିବେ, ବହୁତ ସାହସୀ ଝିଅଟା ଆମର।
ସେମାନେ କରନ୍ତି।
ମୁଁ ବା ଯୋଉ କଣ କହିଲୁ, ଦିଥର ଛୁଞ୍ଚିରେ ଫୋଡ଼େଇଛି, ଦିଥର ସେଇ ଇଏରେ ଫୋଡ଼େଇଛି।
बट ये प्रोसेस सही नहीं है। उसका ये सही प्रोसेस नहीं है।
ସାଇଜ ହେଇନି।
सॉरी टू से।
ସାଇଜ
ହେଇନି, ସାଇଜ ହେଇନି।
ସାଇଜ ନାଇଁ, ଏ ପ୍ରୋସେସ।
ନା।
ଏଇଟା କାନ ଫୋଡ଼ିବାର ପ୍ରୋସେସ ଏମିତି ନୁହେଁ।
ଅଛି।
ଏଇଟା ନିଡିଲ।
ଏ ଜାଗା ପାଇଁ ଗନ୍ ନୁହେଁ। ପଇସା ପାଇଁ କରିଦଉଛନ୍ତି କି କମ ପଇସାରେ ତମର ହେଇଯାଉ ବୋଲି। ସେଇଟା 2500, 3000 ନଉଛନ୍ତି।
ପରଫେକ୍ଟ। ତମେ ଏଇଠି
ଚଳିବ।
ହଁ, ଯେତେବେଳେ ଝୁଲେଇବା ବାଲା ଲଗେଇବୁ ସେ ଠିକ ରହିବ।
ଏଇଟା କାଢିକି ଝୁଲେଇବ, ବାସ୍। ବାସ୍, କଣ ଅସୁବିଧା? ଝୁଲେଇ ଦବ ଆଉ।
ଦେଖିଆ, ଅନେଇଲ ଟିକେ। ବାବା, ଝିଅର ମନ ପୁରା ଖୁସି ଆଉ।
ଗାଇସ୍, ସେ ଫୋଡ଼ଉଛି, କିନ୍ତୁ ମତେ କଣ ପାଇଁ ଡର ଲାଗୁଛି ମୁଁ ଜାଣିନି। ତା ଆଖି ଦେଖନ୍ତୁ, ଟିକେ ବି ଲୁହ ବାହାରୁନି। ଟିକେ ଏତିକି ଟିକେ ହେଲେ ଲୁହ ବାହାରନ୍ତା, କିଛି ବି ବାହାରୁନି।
ଶୁଣୁ, କାନଟା ପିନ୍ଧିଲେ ଠିକ ରହିବ ନା?
ହଁ।
मेन डर जो है वही है।
ସେଇଟା ଦେଖିକି ବାକି ଶୋଇବୁ ରାତିରେ, ଆଉ ନହେଲେ ଖିଲ ଫିଲ ବାହାରିଯିବ।
रखिए पापा का।
सीधे खड़े हो, वीडियो में आ रहे हो।
ନାଇଁ, ମୁଁ ହାଫ୍ ଆଣୁଛି।
ଆଉ ଟିକେ ବୁଲିଲୁ।
ତୁ ବୁଲୁନୁ, ତୁ କାଇଁ ମିରରକୁ ଅନେଇକି ରହୁଛୁ?
ବାସ୍, ତମେ ମିରର ଛାଡ଼।
ତୁ ଫୋଡ଼େଇ ସାରିଲା ପରେ ଦେଖିବୁନି।
बच्चा भी मेरी बोलती है, सीधे खड़े हो।
ସେ ଫୋଡ଼ଉଛି, କିନ୍ତୁ ମତେ କଷ୍ଟ ହଉଛି। ଉଫ୍ ମା, ତୋ ସାହସକୁ ମାନିଗଲି ବି। ମୁଁ ଗୋଟେ ଫୋଡ଼େଇ ଦେବି, କାନ୍ଦିବି ବାକି ମୁଁ।
ପରଫେକ୍ଟ ହେଇଛି।
हाँ, परफेक्ट।
ଠିକ ଅଛି ତ?
ପରଫେକ୍ଟ।
ହେଇଗଲା କୁହ।
ହେଇଗଲା କୁହ, ପରଫେକ୍ଟ।
ହେଇଗଲା। Thank you ଭାଇ, ତାର ଏତେ କମ୍ ପଇସାରେ ଆପଣ କରିଦେଲେ, ବହୁତ ବହୁତ ଧନ୍ୟବାଦ।
ଦିଅ ଫୋନଟା।
ରେଡି।
ପୁରା ପରଫେକ୍ଟ ହେଇଛି ତମର। ସେଟା କାଢିବ, ଶୁଖିଗଲେ ଆରାମସେ ଯାହା ପିନ୍ଧିବାର ଅଛି ପିନ୍ଧିଦବ।
ଦେଖିଆ। ଦେଖେଇଲୁ ଟିକେ। ଏପଟେ ଟିକେ ଦେଖା।
ଏପଟେ ଦେଖ।
ହଁ, ଯା ଯା। କଥା ହେଇଯା।
ଖାଲି ଜଗିକି ରହିବ 10 ଦିନ।
ହ୍ୟାଲୋ।
ଶୁଖିବା।
ଭାଇ, ରହିବୁ, ପାଣି ଫାଣି କିଛି ବଜେଇବୁନି, ଖଟା ମଟା ବି ଖାଇବୁନି।
ଯାଉଛି ଯାଉଛି।
ପାଚିବ ନହେଲେ।
ଯାହା ହଉ।
ଗାଇସ୍, ମତେ ବି ଫୋଡ଼େଇବାକୁ ଇଚ୍ଛା ହଉଛି, ହେଲେ ମତେ ଡର ଲାଗୁଛି।
ସେଇ ଜାଗାରେ ହୁଏନି।
ମୁଁ ଟିକେ ଭିତରେ ଥିଲି, ସେଥିଲାଗି ଟିକେ ମୋତେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା ଭିଡ଼ିଓ ବନେଇବାକୁ। ଆକୁ ଏବେ ଜଣା ପଡୁନି, କିନ୍ତୁ ଆଉ ଘଣ୍ଟେ ବି ନୁହଁ। ହେଲେ ଆମ ରାଜା ବି ଆଜି ଫୋଡ଼େଇ ଦେଇଛି ଏଇଠି, ଆମ ପୁଅ ବି ଆଜି ଏଇଠି ଫୋଡ଼େଇ ଦେଇକି ଗୋଟେ ପଳେଇ। ଏପଟ କାନ ଫୋଡ଼େଇଥିଲା, ପୁଣି ଆଜି ତା କାନଟାକୁ ମୁଁ ଏମିତି ଚାପୁଛି ତାକୁ, କିନ୍ତୁ କାଟୁନାହିଁ।
ଏ ଜାଗାରେ ହାଡ଼ ଅଛି ଜାଣିଛୁ?
ମୁଁ ମାଲୋ, ମୁଁ ଗୋଟେ ଫୋଡ଼େଇ ଦେବି। ମୁଁ ତିନିଟା ଗାଇସ୍ ଫୋଡ଼େଇଛି, ହେଲେ କାନରେ ଲଗେଇନି ବୋଲି ଜଣେଇ ପାରୁନଥିବେ। ବଟ୍ ଏଇଠି ଆଉ ଗୋଟେ ଫୋଡ଼େଇବାକୁ ଇଚ୍ଛା ଅଛି ଯେ, କିନ୍ତୁ ସିଏ ତ ହେଲେ କାନ୍ଦିଲାନି। ମୁଁ ପୁରା କାନ୍ଦିବି ପୁରା। ତାକୁ ମାନିଗଲି, ତାକୁ କେମିତି କି ଜାଣି କିଛି ଲାଗିଲାନି, ଫୁଲ ଚୁଲ କିଛି ହଉଛି, ପୁରା ଷ୍ଟାଚୁ। ମାନେ କ'ଣ ଆଖିରୁ ଏତିକି ଟିକେ ଟିକେ ଛଳ ଛଳ ବି ହେଲାନି ଆଖିଟା। କେମିତି କି ଜାଣି ଭଗବାନ ଆକୁ ବହୁତ ସାହସୀ ବନେଇଛନ୍ତି। ଗାଇସ୍, ମୋ ତଣ୍ଟି ବସିଯାଇଛି, ହେଲେ ମୁଁ ଚିଲେଇକି କହୁଛି। ଆଉ ତ ଭାବିବେନି ଯେ ଏତେ ଜୋର କାହିଁକି ଚିଲେଇକି କହୁଛି। ତଣ୍ଟିଟା ବସିଯାଇଛି 3 ଦିନ ହେଲାଣି, ଆଜି ଟିକେ ଫିଟିଛି। ହେଲେ ତ ଆମେ ଯାଉଛୁ ଗାଡ଼ି ଆଣିବାକୁ, ଗାଡ଼ି ଅଛି ସେପଟେ ଲାଷ୍ଟରେ। ଆମେ ବର୍ତ୍ତମାନ ଯାଉଛୁ, ଯାଇକି ପୁଣି ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛୁ। ସେଠି ପହଞ୍ଚିକି ଆଉ ଯେଉଁଠି ଯାଉଛୁ ଆପଣ ଦେଖିବେ। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। କିନ୍ତୁ ଏଇଠି ଗାଇସ୍ ବହୁତ ଜୋରେ ଭୋକ ଲାଗିଲା, ଏଇଠିକି ଆମେ ପଳେଇ ଆସିଲୁଣି ଖାଇ ବୋଲି। ଗରମ ଗରମ ମଉସା ଆମକୁ ଦେବେ ବରା ପିଆଜି। ବରା ଖାଇବୁ?
ବରା ଖାଇବିନି, ବିରିଟା।
ମୁଁ ତ ଖାଇବିନି, ମୁଁ ଖାଲି ପିଆଜି ଖାଇବି। ବିରି କଣ ଖାଇବୁନି କଣ ପାଇଁ?
ତୁ ପିଆଜି ନେଇଯା ଘରେ, ମୁଁ ଖାଇବିନି।
ପକେଇଦେବି ଯଦି ନବା କଥା ପକେଇଦେବି।
ତୁ ପାର୍ସଲ ନେ।
ଖାଇବୁନି? ହଉ ତାହେଲେ ମଉସା ପାର୍ସଲ ଦେଇଦିଅ।
ହଉ ମା।
କେତେ ଟଙ୍କା?
ଖାଇବନି?
ନା, ସେ ଖାଇବନି କହୁଛି। ଖାଇବନି କଣ?
ତମର ଗୋଟେ, ତାଙ୍କର ଗୋଟେ।
ବଢ଼ିଆ ଲାଗିବ, ଜଣା ପଡୁଛି।
ଆରେ ଚାଖି ଦିଅ ମା, ଜିନିଷଟା ଦେଖ, ଯଦି ଭଲ ଟେଷ୍ଟ ହବ ତ ଘରକୁ ନେବ ନା ଆଉ।
ମୁଁ ଜଣା ଯଦି ଟେଷ୍ଟ ଅଛି ଆଉ ହଉ।
ଦେଖୁন ସେ ମୋ
ସେଇଠୁ ଦେଖିକି ଉଲ୍ଟିକି ଆସିଲି।
ଆଉ କଣ?
ହଉ, ପାର୍ସଲ ଦେଇଦିଅ, ଖାଲି ପିଆଜି ଦିଅ। ଆଳୁଚପ ଅଛି?
କେତେ ଟଙ୍କା ଦେବି? ମସଲା ବରା ମା, ଭାରି ବଢିଆ।
ମସଲା ବରା, ମସଲା ବରା ଖାଉନୁ?
ନା, ମୁଁ ବିରିଟା ଖାଇବି।
ବିରି କଣ ପାଇଁ ଖାଇବୁନି?
ନା ନା, ବିରିଟା ଇଏ।
ବିରିଟା ଖଟା।
ଆଉ ବିରି ଖଟା ନୁହଁ?
ବିରି କାହିଁ ଖଟା?
ନା, ବିରି ଖଟା ନୁହଁ।
ମା, ଯିଏ
ଆବେ ଖାଇଦବା ଚାଲେ। ହଁ ମଉସା, ଦିଅ, ସେ ଖାଇବ।
ବାଟିକି ରଖିଦେଲେ ସେ ଖଟା ହେଇଯାଏ।
ହଁ।
ଆମର ନଗଦ ବଟା ହବ, ସାଙ୍ଗେ ସାଙ୍ଗେ ଆସିବ।
ହଁ ମଉସା, ଦିଅ, ଆମେ ଖାଇବୁ, ଖାଇବୁ, ଦିଅ ଏଇଠି।
ପଚାର ଟିକେ, ପଚାର ମା।
ଖାଇବ ସେ।
ଗୋଟେ ଆଳୁଚପ ନେ, ମୁଁ ଖାଇବି।
ଆଳୁଚପ ଖାଇବ।
ଗୋଟେଇ
ଆବେ ବିରି ଖଟା ନ ଖା ତୁ, କିଛି ହବନି।
ଗୋଟାଇ ଖାଇଲେ କିଛି ଅସୁବିଧା ନାହିଁ ତ, ଖାଇକି ଦେଖ।
ଆଜି ମଉସା ଆମେ ଫାର୍ଷ୍ଟ ଟାଇମ୍ ତମ କତିରେ ଖାଇବୁ।
ତମରି ଘର ପାଖରେ ଭଲ ଲାଗିଲା।
ଆମର ଘର କତିରେ, ହେଲେ ମୁଁ ଆସିନି, ଖାଇନି।
ସନ୍ଧ୍ୟାବେଳେ ସିନା ଟିକେ ବୁଲେଇବାକୁ ମୋତେ ଆଣିଲେ ହବ। ବିକାଶ ତ ମୋତେ ବୁଲେଇବାକୁ ଆଣୁନି। ମୁଁ ଖାଇକି ଜାଣିବି କୋଉଠି କ'ଣ ଦୋକାନ ଅଛି, କୋଉଠି କ'ଣ ଅଛି। ସେ ପୁଣି ସେ ଖାଲି ଆସୁଛନ୍ତି, ଜିମ୍ ପଳଉଛନ୍ତି, ମୋତେ ଟୋଟାଲି କୋଉ ବାସି ଇଏରେ ପଚାରୁନାହାନ୍ତି। ଖା, ଚାଖେ, ଚାଖେ, ତୁ ଚାଖିକି କହ କେମିତି ହେଇଛି। ମୋ ସାଙ୍ଗ, କେମିତି ଲାଗୁଛି? ଟେଷ୍ଟି? ଦେଖିଲ, ମଉସା କହିଲା ଟେଷ୍ଟି ଲାଗୁଛି, କିନ୍ତୁ ମନା କରିଥିଲା ଖାଇବନି ବୋଲି।
ଗୋଟେ ଖାଉ ଆଗେ ଯିବ ଆଗ।
ହଁ।
କେନ୍ତାଟା ଲାଗୁଛି ତାପରେ।
କେମିତି ଲାଗୁଛି?
କଣ ଅଛି ଜିନିଷଟା?
ଗରମ ଗରମ ଅଛି, ବହୁତ ଟେଷ୍ଟି ଲାଗୁଛି। ଯିଏ ବି ଖାଇବାକୁ ଚାହୁଁଛନ୍ତି, ଆମ ବଢ଼େଇ ସାହି ପଳେଇ ଆସିବେ। ପୁରା ବଢ଼େଇ ସାହି ଛକରେ କିଣା ମିଳୁଛି।
ନେଇଯିବୁ ନା ଖାଇବୁ?
ଗାଇସ୍, ଆମେ ପଳେଇ ଆଇଲୁ ଅବିକା ଏଇ 99 ସବୁ ଜିନିଷ ଦେଖିବା ପାଇଁ। ସେ ଆଗେ ଆସୁ ଆସୁ ପପି ବୋତଲ ଧରି ସାରିଲାଣି।
ନେବି।
ଏରା କ'ଣ କରିବୁ ନେଇକି?
ପାଣି ପିଇବି। ମୋ ତଣ୍ଟି ବସି ଯାଇଛି।
ତୁ କଣ ତୁ କ'ଣ ଛୋଟ ଛୁଆ? ତୁ କ'ଣ ଛୋଟ ଛୁଆ?
କିଛି କଥା ପଚାରନି, କାହିଁକିନା ତଣ୍ଟିଟା ବସି ଯାଇଛି। ମୋ କଥାବାର୍ତ୍ତା ଜାଣିପାରୁଛ କେମିତି କଥାଟା ଶୁଭା ଯାଉଛି। ତଣ୍ଟିଟା ବସି ଯାଇଛି। କ'ଣ ହୁଁ?
ଦେଖିପାରୁଥିବେ ଗାଇସ୍, କେତେ ଜିନିଷ ଏଇଠି ପଡ଼ିଛି।
ବଡ଼ ବଡ଼ ଭେରାଇଟି।
ପଡ଼ିନି।
ମୋମୋ।
କେତେ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ଏଠି। ଦେଖିପାରୁଥିବେ guys। ମୁଁ ତ ଛୋଟ କେମିତି ଦେଖାଯାଉଛି।
ଦିଆ ହେଇନି ଏବିଟା ଡାଲମା ଢାଳିଦବ ଗୋଟେ ହେଇଯିବ। ଏଇଟା ନେବ ନା ଏଇଟା ନେବ?
କୋଉ ବେଲି ନେଲ?
କଳାଟା ନେବ ନା ଏଇଟା? ଏଇଟା ତ ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି ନା?
ହୁଁ। କହିଲା କେତେ କେତେ ଜିନିଷ ଏଇଠି ତୁ।
ହଁ, ଭଲ ଭଲ ଜିନିଷ ପଡ଼ିଛି।
କାଇଁ?
ଆଉ ଉପରେ ଆହୁରି ଡ୍ରେସ୍ ଗୁଡ଼ା ଭଲ ଲାଗୁଛି।
ଉପରେ ଆହୁରି ଅଛି, ତିନିଟା ହେଲା ପୁରା। ଆଚ୍ଛା, ଚପଲ ଏଇଠି କେତେ ପଡ଼ିଛି। କ'ଣ ହେଲା?
ମାଡ଼ ହେଇଗଲା ଏଇଠି।
ଯାଉଛନ୍ତି ଦେଖିବା ପାଇଁକା। କହିଲେ ନା କେତେ ଜିନିଷ ପଡ଼ିଛି। ପଡ଼ିଛି ନା ଥୁଆ ହେଇଛି?
ଥୁଆ ହେଇଛି।
ଥୁଆ ହେଇଛି।
ପଡ଼ିଛି।
କିଏ ଥୋଇଛି? କିଏ ଥୋଇଛି? ବାପା, ଛୋଟଠୁ ନେଇ ବଡ଼ଠୁ ନେଇ ସବୁ ଏଇଠି ଅଛି। ଆଉ ଏଇଠି ସବୁ ଲେଡ଼ିସ୍ ଆଇଟମ୍ ନୁହେଁ?
ପକେଇବ ତ ବୁଆ।
ଏଇଠି ମୋ ଜିନିଷ ନାହିଁ, ମୁଁ ଯାଉଛି ଏଠି। ମୁଁ କାହିଁ ଆସିଛି?
ପଳଉନ, ମୁଁ କିଏ?
ତମେ ଡାକିଲ ବୋଲି ମୁଁ ଆଇଲି।
ଓ।
ଏଠି ସବୁ ଲେଡ଼ିସ୍ ଆଇଟମ୍। ଇଏ ତ ବଡ଼ ଲେଡ଼ିସ୍ଟା।
ମୁଁ ଝିଅ।
ହଁ, ଝିଅ।
ଗାର୍ଲ। ମୁଁ ଗାର୍ଲ, not ladies. ଜୋରେ କହିଲେ ତଣ୍ଟିଟା କାଟୁଛି।
ତୁ କହନା, ଚୁପ୍ ହେଇକି।
ହଁ, ଏଇ ଲାଗି ବା ଚୁପ୍ ହେଇକି ରହୁଛି।
ହଁ, ମୁଁ ବନ୍ଦ କରିଦେଉଛି। ବସୁଛନ୍ତି ଦି ଜଣ ଯାକ ଦେଖ।
ମୁଁ କହିଲି ତା ପାଇଁ ନେବାକୁ, ପ୍ରିୟା ପାଇଁ, କହୁଛି ନାହିଁ, ପଇସା ନାହିଁ। ସେ ତ ଏମିତି ଧରୁଛି।
ଆମେ ଏଇ ତିନିଟା ନେଲୁ। କୋଉଟା କୋଉଟା ନେଲ ଦେଖେଇଦେଲ। ଏକ, ଦୁଇ, ଆଉ ଗୋଟେ ବେଲ୍ଟ।
ଆହୁରି ତଳକୁ ନବୁ ଆହୁରି।
ଆଉ ନବ?
ହଁ, ତଳୁ ଆହୁରି।
ବନ୍ଦ କରିବେ। ଏଇ ଏଇ, ଜଲ୍ଦି ଚାଲ, ସେ ବନ୍ଦ କରିବେ। ସେ ଆଣିଛି, କହୁଛି ଭିଡ଼ିଓ କରିବ। ଜିନିଷ ବି ସେ ଦେଖିପାରୁନାହାନ୍ତି।
ଯାଉନ, ଯେତେବେଳେ ଆଣା ହଉଛି ସେତେବେଳେ ଭିଡ଼ିଓ ବନାଉନି, ଆଣି ସାରିଲା ପରେ ଭିଡ଼ିଓଟା।
ଦେ, କେତେ ଜିନିଷ ଏଠି ନେଇଯାଇଛି।
ଗାଇଜ, ଆମେ ଯାଉଛୁ ଅବିକା ମାଇଁ ଘରକୁ।
ଯାଉଛୁ ଆଜି ବୁଲିବା ପାଇଁ।
ରାତି 9:30 ହେଲାଣି, ଆମେ ଅବିକା ଯାଉଛୁ ମାଇଁଙ୍କ ଘରକୁ।
ଆଉ କଣ କରିବା?
ଲୁଗା ଦବା ପାଇଁ।
ଟାଇମ୍ ନଥିଲା ଦିନ ବେଳେ।
ଏଇ ଡେରି କରିକି ଆସିଲେ।
ମୁଁ ଯାଇଥିଲି ଭାରି ଅଫିସ, ଯାଇଥିଲି ଭାରି ଅଫିସରୁ ଅବିକା ଆଇଲି, ଆଉ କ'ଣ କରିବି ସେଥିପାଇଁ।
ଜାଣି ଶୁଣିକା ଡେରି କରିକି ଆସୁଛନ୍ତି, ବୁଲିବାକୁ ନବାକୁ ପଡିବ ବୋଲି।
ହଁ, ମୁଁ ସେମିତିଆ ନୁହଁ ହେଲା।
ନାଇଁ, ଆଉ କେମିତିଆ ତମେ?
ମୁଁ କେତେ ଭଲ।
ତମେ ଆଗକୁ ଦେଖିକି ଚଲାଅ, ନହେଲେ ରୋଜି ଭଳିଆ ଆମେ ଆଜି ପିଟି ହେଇଯିବା।
ହଉ, ଆମେ ଗାଇସ୍ ପହଞ୍ଚିକି ଆମେ ଭିଡ଼ିଓ
ଷ୍ଟାର୍ଟ କରୁଛୁ। ଗୋଟେ ବୁଲିବାକୁ ଆଇଛି, ଗୋଟେ ତେଲ ପକଉନାହିଁ ଗାଡ଼ିରେ।
ହଁ, ତମେ ତ ସବୁ କାଲି ପରଦିନ ସାରିଦେଲ।
କୋଉ ଦିନ ସାରି?
ପରଦିନ ଯାଇଥିଲ ସିଆଡ଼େ ବୁଲିବାକୁ, କାଲି ଯାଇଥିଲ କିଣି।
କୁଆଡ଼େ? କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲ?
ସବୁବେଳେ ଜାଣି ଶୁଣିକା ତେଲ ଆମେ ପକେଇବା ବୋଲି ସାରି ଦଉଛନ୍ତି। କଣ କହିବୁନି ଆଉ? ଅନଉଛି ଅନଉଛି। Guys, ଏ ଅଧା ବାଟରେ ଭୁଲ ଭୁଲ ଭୁଲି ଯାଉଛି ରାସ୍ତା।
ଯାହା କବାଟ ସେପଟା ମେଲାରେ।
ରାସ୍ତା ତ ତମେ ଭୁଲି ଯାଉଛ। କୋଉ ଗଳି ଯାଅ ସିଆଡ଼େ, ଯୋଉ ମୁହଁ ତମର।
ବାଇଆଣୀରେ ଏତେ ଦିନ କିଏ ମନେ ପଇଲା?
ଆମେ ଫାଇନାଲି ପହଞ୍ଚିଗଲୁ।
କଣ କହିଲେ? ମୁଁ ଆଉ ଖାଇବିନି। ମାମା ନଜର ପକେଇ ଦଉଛି ଖାଇବାରେ ତାଙ୍କର।
ମା, ଚେୟାର ଦେ, ଅଧିକା ଚେୟାର ରଖ।
ଦେଖ ମାମୁଁ, ମାମୁଁ ଭଲ ଖାଉଛି। ମାମୁଁ ଟିକେ ଅନେଇ ଦିଅ।
ଭଜା।
ମାମୁଁ ଟିକେ ଅନେଇ ଦିଅ।
ଆଉ ମିକ୍ସଚର।
ଏ ବୋପା, ମାମୁଁ ପକେଇ ମାମୁଁ ପୁରା ଚୁରରେ ଅଛନ୍ତି।
ପୁଡ଼ିଆ ଖାଇକି ଦାନ୍ତ ନାଲି।
ମାମୁଁ ଟିକେ ଚୁରରେ ଅଛନ୍ତି।
ଆଉ ଚେୟାର ଆଉ ଚେୟାର ଭାଇ।
ମାମୁଁ ବା ଚୁରରେ ବୋଲି ଦାନ୍ତ ଦେଖାଯାଉଛି।
ହଁ ବା, ଦାନ୍ତ ପାନ ଖାଇକି ନାଲି କରୁଛି।
ଏ ମାମୁଁ ଚୁରରେ ଅଛନ୍ତି ପରା।
ଆଜି
ମାମୁଁ, ମାମୁନି ମୋ ଟିକେ ଦେଖନ୍ତୁ।
କାହାକୁ ଦେଖୁଛ?
ଖାଇବା।
ତମ ବସ ଚାଲିଆ କିରେ? ତମ ବସ ଚାଲିଆ?
ଖାଇବା ସରିଲାଣି, କହୁଛନ୍ତି ମୁଁ ଆଉ ଖାଇବିନି।
ଖାଇସାରି ବେଲାଇ ଭାତ ଖାଇସାରି ଖାଇ।
ଆଉ ଅଛି ଅଳ୍ପ।
ମାମୁଁ ଆଉ ଉଠି ପାରୁନାହାନ୍ତି।
ଖାଇଦିଅ। ଖାଇ ଦେଇଛନ୍ତି।
ଥଣ୍ଡା ଆଣି ଏଇ ଥଣ୍ଡା ଆଣି ଯାଉ।
ଆଉ।
କି ଜାରି।
ତୁ ଯା ଉଠା। ଆ, ମୁଁ ତୋତେ ଆ।
ମାମୁଁ ଆଉ ଉଠି ପାରୁନାହାନ୍ତି। ମାମୁଁ ଉଠି ପାରୁନାହାନ୍ତି ରହ। ମାମୁଁ ଉଠି ପାରୁନାହାନ୍ତି।
ମା ତ ଉଠ।
ଏ ଉଠି ପାରୁନି। ର, ଉଠି ପାରୁନି ମାମୁଁ। ଏଇ ଦଦା ଉଠି ପାରୁନି।
ବୋପାର ଖାଇଛି ମାନେ ଦାଦାର ବି ଖାଇବ, ସମସ୍ତଙ୍କୁ ବି ଖାଇବ, କାହାକୁ ଛାଡ଼ିବୁ ନାହିଁ।
ସିଏ ନାଇଁ ବେ, ସିରିଏଲ ହେଇଯାଇଛି। ବିକାକୁ ଚେମି ଡାକୁଛି ମଉସା, ଏଇ ତତେ ଚେମି ଡାକୁଛି ମଉସା, ତାକୁ ବିକାକୁ ସିଏ ଡାକୁଛି ମଉସା।
ଉଠୁନୁ ତ।
ମଉସା ଲାଗୁଛି।
ବୋପା।
ଇଏ ଡାକୁଛି ବିକାକୁ ମଉସା।
ଏ କଣ ପିଇ ଦେଇଛନ୍ତି ଆଜି ମାମୁଁ ଟିକେ? ଗାଇସ୍, କେହି ଖରାପ ଭାବିବେନି, ତାହେଲେ କମେଣ୍ଟ କହିଦେବ ନା। ଏମିତି ଏଇଟା ମଜାକ ହେଲେ ନିଅନ୍ତୁ ସମସ୍ତେ ନା।
ହାତୀ।
ସେ ଲାଜ କରୁଛି, ବ୍ଲଗ ଚାଲିଛି ତ ସେଥିପାଇଁ ଲାଜ କରୁଛି।
ଆରେ ପାଚିଲା ବେଳେ ପାଡ଼ି ଦିଅ। ବନ୍ଦ କରିଦିଅ। ଏତେ କାମ କରୁଛନ୍ତି ଯେ ଲାଷ୍ଟକୁ କାନ୍ଦି କାନ୍ଦିକି ଆଖି
ଅଇଁଠା ଉଠଉଛି।
ମୁଁ 4 ଦିନ ହେଲା ଶୋଉଛି, ଜାଣିପାରୁନୁ?
ଶୋଉଛି, ଶୋଉଛି କଣ ପାଇଁ? ବସ ବସ।
ନିଶା ଦେଇଦଉଛି, ଶୋଉଛି।
ବସିବୁନି, ଯାଉଛି ତଳେ ବସିବ। ବସି ଆଜି ଜିନ୍ସ ପ୍ୟାଣ୍ଟଟା ପିନ୍ଧିଛି, ବସି ପାରିବିନି ତ। ଏଇ ମୁଣ୍ଡିଆ ମାର। ଏ ମାମା, ମୁଁ କହିଲି ମୁଣ୍ଡିଆ ମାରୁଛି, ମାରିବ ମୁଣ୍ଡ।
ମୁଣ୍ଡିଆ ମାରି। ଥଣ୍ଡା ଲାଗୁଛି ନା? ଇଚ୍ଛା ମାର।
ଏଇଟା କଣ ମାଇଁ ଏ ମାମା, ଏଇଟା ଦିନଟା କାଇଁ ଗରମ ଲାଗୁନି ତ?
ନା, ରାତିରେ ଦିନ ଥଣ୍ଡା ଲାଗିବ।
ହାତୀ।
ଆମ ଘରେ ତ ତଥାପି ଗରମ ଲାଗୁଛି।
ଆମ ତମ ଘର ଉପର ଘରଟା।
ଏଇଟା ତଳ ବୋଲି ଥଣ୍ଡା ଲାଗେ ନା।
ଆରେ ଏଟା ଟିକେ ଉଚ୍ଚା ଅଛି।
ମତେ କହିଲା।
ତମ ଖଟ ଉପରେ ବଉଛ।
ଆରେ ପକା।
ବାବା ଇଏ ଆଇସ୍କ୍ରିମ୍
ଇନସଲ୍ଟ କରୁଛନ୍ତି ମାମୁଁକୁ। ମାମୁଁ ବସୁଛନ୍ତି ବୋଲି ଆଇସ୍କ୍ରିମ୍ ନେଇକି ଆଇଲେ।
ନରମ ହେଲା ଯେ ପିଇ ହବ ସାଙ୍ଗେ ସାଙ୍ଗେ।
ଏ ଅଣ୍ଟି ବସି ଯାଇଛି, ଖାଇବିନି।
ଆଇସ୍ ବାଲା କଣ ଦେଇଛ?
ଆଉ ତଣ୍ଟି ବସିଯିବ।
ଖାଇଦେବି।
ତଣ୍ଟି ବସି ଯାଇଛି, ଆଇସ୍କ୍ରିମ୍ ଖାଉଛନ୍ତି ଦେଖ।
ଥରେ ଖାଇଲେ କଣ ହବ ନା?
ହଁ, ମୁଁ ତମେ ଖାଅ, ତମେ ଖାଅ।
ତଣ୍ଟି ବସି ଯାଇଛି, ଖାଅ ତାପରେ।
କୁରକୁରି ଆଣିଛି, ଆଇସ୍କ୍ରିମ ଆଣିଛି, ଥଣ୍ଡା ଆଣିଛି, ବରଫ ହେଇଯାଇଛି। ଆମ ପୁଅ ନେଇକି ଯାଇଛି।
ରିଟର୍ନ କରିକି ଆଉଥିଲେ ଏଇଥିରେ କହୁଛନ୍ତି ନିଶା ହେଇଛି।
ଏଇ
ନିଶା ଲୋକମାନେ କଣ ଏସବୁ ଜାଣିପାରିବେ? କଣ ନାହିଁ ଜାଣିବେ ନା।
ଥଣ୍ଡା ହେଇଛି। ଏଇ ଦେଖ କହୁଛି, ଏଇ ଦେଖ, ଦେଇଥିଲା ଚିକେନ କଷା ମାଇଁ।
ମାଇଁ, ତମେ ସେଇଟା କରିଥିଲ? ଆମେ ଭୋଜିରୁ ଦେଇଛୁ।
ତମ ମାମୁଁ ଭାରି ଭୋଜି ଦେଲା।
ଏତେ ଗୁଡ଼ା ତମେ କରିଥିଲ? ଏତେ
ମାଇଁ ଗଲାଣି ମାଗଣା ଖିଆ ମାମୁଁ ଦେଖୁଛୁ।
କରିଥିଲି କ'ଣ, ପୁଅ ଜନ୍ମଦିନ ହେଇଥିଲା ତ ବାବୁଙ୍କ ସାଙ୍ଗସାଥି ଆସିଥିଲେ। ଏଠୁ ଖାଇଲି। ମୁଁ ପଚାରି କୁଆଡ଼େ ଯିବ ନା, ମୁଁ ତରକାରୀ ନେଇଗଲା। ଭାତ ଗୁଡ଼ା କଣ ରାତିରେ ଦେଇଥାନ୍ତି।
ବଢିଆ ଲାଗୁ, ପୁରା ଭୋଜି ଭଳିଆ ଲାଗୁଥିଲା।
ମାଇଁ ତ କଳା ମଳା ଲୋକ, ମାଇଁ କାହିଁ ପସନ୍ଦ କଲା ତମ ଆଈ?
ଆମ ଘରେ କଳା ଲୋକ
କଳା ଲୋକମାନେ ସବୁଠୁ ଭଲ।
ତମ ଆଈ ତ କହିଲେ
ଆମ ଘରେ
ଏ କଳା କେତେ ଭଲ, ଏ କଳା ହେଲେ ବି କେତେ ଭଲ। ତମେ ବି ତ ବହୁତ ଭଲ ସମସ୍ତଙ୍କୁ।
ତମ ଆଈ ତ କହିଲା ମୋ ମାମୁଁ ମୋ ପୁଅ ସାଙ୍ଗକୁ ହେଲୁ ନାହିଁ।
କୋଉ ଆଈ?
ନାଇଁ।
ଜାନକୀ ଆଈ।
ଦେଖିଛି ଯୋଉ ଇଏ ଭିଡ଼ିଓ ଦେଖିଛି।
ସେ କହିଥିଲେ।
କଣ ଭାଇ ଆଡ଼େ?
ସେ ଲାଜ କରୁଛନ୍ତି ବହୁତ।
ଚାଲୁନୁ ଯିବୁ ଆମ ଘରକୁ।
ତାକୁ ପଚାରିଲୁ।
ଆମ ଘରକୁ ଛାଡ଼ିବ।
କୋଉଠି? ଆଉ ଏଇଠି କିଛି
ତମେ ଏମିତି କଣ କହୁଛ ଯେ?
ସେ ଜାଣିଛି ଭଲ ରକମ କୋଉଠି ଛାଡ଼େ।
ସେ ବା କହିଲେ ସେ ମଲା ପରେ ମୁଁ ଯିବି।
ଏମିତି କଣ ରାତିରେ କୁହନ୍ତି?
13 ଦିନ ସିଏ ଯିବ।
13 କଣ, 14 ଦିନରେ ପଳେଇବି।
ସେ କାହିଁ ମରିବ?
ସିଏ ବା ଏବେ ଛାଡୁନାହିଁ।
ମୁଁ ଗଲେ ସଂସାର ଆସିବ।
ଆରେ ଶୁଣ, ସେ ଏବେ
ବାପା ମୋ ନନାର ତୋର ଗଲୁ ସଂସାର ଆସିଯିବ।
ତୋ ନନା ଏଇଠି ଆଇଥିଲା, ଏଇଖିନା ତୋ ଭାଇ ଆଇଥିଲା, ଏଇଖିନା ରହ। ତାକୁ ଝୁପେଇ ଝପେଇକି 500 ଟଙ୍କା ତାକୁ ମାଗିବୁ ମାଗିବୁ।
ଆଉ ଆସ୍ତା ମଝିରେ ମଝିରେ ଆଉ କେମିତି?
କେମିତି ଆଇଲ 500 ଟଙ୍କା?
ଠିକ ନିଅ, କେମିତି ନଉଛନ୍ତି?
ସେ କହିଲା, ବାବା 100 ଟଙ୍କା ଦିଅ, ମୁଁ ଖର୍ଚ୍ଚ
ନାଇଁ ନାଇଁ, ବିଶ୍ୱାସରେ ଦଉନାହାନ୍ତି।
ନିଶାରେ ଥିଲେ ସମସ୍ତେ ସବୁ କିଛି ଦେଇଦେବେ।
ତ ନନା ଆଉ ଆଗ ଭଳିଆ।
ଆଉ ଏ ପଇସା ପିଇଲେ ତ 500 ପଇସା ବାହାର କରିପାରିବନି।
ସକାଳକୁ ମନେ ରହିବନି।
ଆଉ ମାଗିବା ଠିଆ ଠିଆ ମାଜ ଦିଅ କି ପଇସା କେମିତି ପଇସା ଦେଇଛ କୋଉଠି ଖାଇବୁ? ମୁଁ ଗାଲି ଆସିକି ପଡ଼ିବି।
ଖାଇବ?
ବେଶୀ ଗୋଟେ ଲୋକ ବସା ଝାଡ଼ି ଦେଇବି।
ନଡିଆ ଖାଇଛି।
ଭିଡ଼ିଓ ଭିଡ଼ିଓ ଆମେ ଟିକେ କରିବା।
ସକାଳୁ ମାଗିବ।
ଆଖିଟା ବନ୍ଦ କର।
ଖାଇଦେଲେ।
ହଁ, ମୁଁ ରଖିଦବୁ।
ମାମୁନି ବି ଦେଲେନି।
ତୁ
50 ଟଙ୍କା ଚା ଖାଇବି।
ଏଇଟା
ଜ୍ୟୋତି ପୁଅ ଝିଅ
ଖାଇଦେ। ପୁରା ଖାଇଦେ।
ହଁ, ଦେହ ଖରାପ ଥିଲା, ସବୁ ନେଇକି ଆସିଥିଲା।
ଏଟା କିନ୍ତୁ ଲାଗୁନି।
ତେଲିଆ ତେଲିଆ ଟିକେ ଲାଗୁଛି।
ବୋଲି।
ଏବେ ଆସିଥିଲା, ଇଏ ଏଠୁ ହେଇକି ଗାଁକୁ ଗଲା ବା।
ଏବେ କଣ ପାଇଁ ଆଇଥିଲା?
ଝିଅକୁ ଦେଖେଇ ଆସିଲା, ମାଗିଲା ସେ।
ସ୍କାନିଂ କଲା।
ମାମୁଁ ଯାଇଥିଲେ ବରଫ ବାଲା ନେଇକି ପଳେଇ ଆସିଥିଲେ।
ଝିଅ ଝାଡ଼ା ବାନ୍ତି
ତେଣୁ ଏବେ ଥଣ୍ଡା ପାଣି ବାଲା ନେଇକି ଆସିଲେ ନୁହେଁ?
ଆଇଲୁ ମା।
କି ଆସ।
ଆମ ପିଇବ କି? ଆମ ନିଶାରେ ଅଛନ୍ତି, ଏଗୁଡ଼ା ଧରିଲେ ଆଉ ନିଶା ହବ। ସେ ଟିକେ ମତେ ବେଶୀ ଭଲ ପାଏ ତ ସବୁଥିରେ।
କେତେ ଭଲ ପାଏ ହଉ ଯା।
ଆରେ ମୁଁ ବାର ଗୋଟେ ଆଉ କାହିଁକି ଅଛି?
ଗୋଟେ କାଇଁ?
ମୁଁ ମନେ
ବସ। ଏଇଠି ବସ।
ନା, ମୁଁ
ଆରେ ବସ।
ଆମେ ଦି ଜଣ
ଆଉ ତଣ୍ଟି ବସି ଯାଇଛି, ଏତେ ଥଣ୍ଡା ଖାଲି ପିଉଛି।
ଆମେ ଦି ଜଣ ଏଇଟା ପିଇଦବୁ, ମୁଁ ଏତେ ପିଇବିନି। ତଣ୍ଟି ବସି ଯାଇଛି, ଆହୁରି ବସିଯିବ।
ମତେ କାଇଁ ଖୋଜିବ? ସେ ମୋ ବୋଉ ଖୋଜିବ, ମତେ କାଇଁ ଖୋଜିବ?
ଦିଅ, ମୁଁ ପିଇବିନି। ମୁଁ ପିଇବିନି, ମୁଁ ପିଇବିନି, ମୋ ତଣ୍ଟି ବସି ଯାଇଛି, ଆହୁରି ବସିଯିବ।
ପିଇ ପିଇ ପିଇ।
ମାଜିଆଟା ଆଣିଲନି, ଏଇଟା କଣ ଆଣିଲ?
ଏଇଟା ପା ମାଜା।
ମିଠା ଲାଗୁଛି।
ଭେଣେଇ ଭାଇ।
ମିଠା ଲାଗୁଛି ଏଇଟା?
ଆଉ ଜଣ ଗ୍ଲାସ୍ ଅଛି।
ତମେ ପିଇଲନି?
ବୋଲି ମତେ ମିଠା ଲାଗୁଛି।
ହଁ।
ନା।
ପିଅନି?
ଆମେ ଦବା ଆଉ।
ଭଲ ଲାଗୁଛି। ଆଇସ୍କ୍ରିମଟା ଖାଇଦେଲି ବୋଲି ମତେ ମିଠା ଲାଗୁନି। ଆଗ ମିଠାଟା ଖାଇଦେଲି।
ଦେବ ପାଟିକି।
କଣ ହେଇଛି?
ଦାନ୍ତରେ କଣ ଲାଗିଲା?
ଆକୁ ଦେ ଟିକେ ତା ନିଶା।
ଆଉ ଥରେ ନା ନା, କିଛି ଲାଗୁନି।
ଟିକେ, ହଁ, ଟିକେ ନିଅ। ନିଅ, ଡୋକ ଡୋକେ ନିଅ।
ମିଛ।
ଯାଉ, ମାମୁଁ ଯାଉ।
ତମେ କୋଉ ଘର?
ଆମର ଗରିବ ଘର, ସିସି କ୍ୟାମେରା କୋଉଠୁ ଆଣିବୁ?
ଗରିବ ପୁଅ ଖାଇଲେ ମରିବ।
ହଁ, କାହିଁକି?
କାମ କଲା ଲୋ ଭାଉଜ ଯେ ଗୋଟେ
ଯଦି ନେଇ ପଳେଇବ, ମୋ ମାମା କୋଉଠୁ ଆଣିବ?
ଦିନର ମଜୁରୀ କରିବା କଥା ତାହେଲେ। ମୋ ନାନୀ ନଉ ଆଜି ଗୋଟେ ଦିନ ମଜୁରୀ।
ହଁ ପରା, ଭାଇ ଗୁଡ଼ା ଭଗାରୀ ଗୁଡ଼ା।
ଟିକେ ନାକୁ ଖୁଡୁ ଖୁଡୁ କରିଦେଲା, କାମ ନଥିଲା ନାଇଁ?
ହସୁଛନ୍ତି ମାମୁଁ।
କହୁଛି, ନାଇଁ ମୋ ମଜୁରୀଟା ଦେ ନା, ରଖିଥା। ମୁଁ କହିଲି କାହିଁକି? ଶେଷ ଯାକେ ତ ନେଲୁ, ଏଇ ଦିନ କଣ ତୋର କାଇଁ ରଖିବି?
ହଁ ପରା।
କେତେ ଟଙ୍କା ନେଲା?
ନେଇଯା।
କେତେ ଟଙ୍କା ନେଲା?
500 ଲେଖେ, ଗାଁ ମଜୁରୀ 500।
ସବୁଦିନ, ମାନେ ଯେତିକି ଦିନ କାମ କରିଛନ୍ତି ସବୁଦିନ।
ଏପଟେ 700।
ଲାଷ୍ଟ ନିଜ ଭଉଣୀଠୁ ନେଇଗଲା ପଇସା, 200 ଟଙ୍କା ଛାଡ଼ିଛ।
ନଉ ନଉ।
2000 ଟଙ୍କା ଛାଡ଼ିଛ, 2 ଥର ଅଧିକ କାମ କରିଛ।
ପ୍ରକାଶର ସବୁ ଗୁଣ ଭଲ, କିନ୍ତୁ ମନଟା ସଫା ନୁହଁ। ତମେ ଯାହା କୁହ।
ଚୁଗୁଲିଆଟା।
ବାହାରେ
ଚୁଗୁଲିଆଟା, ଚୁଗୁଲିଆଟା, କୋଉ ଗୁଣଟା କହିବି କହୁନୁ, କୋଉ ଗୁଣ?
ଘଣ୍ଟା କାମ ଖାଇଛୁ।
2 ଘଣ୍ଟାରେ କାମ
ଯୋଉଠି କଳି ନଥବ ପକା ସୁଧ ନଦିଏ।
ତମେ ଗୋଟେ ମାଗଣାରେ କରିବା କଥା ଭାଇ, ଜାଣିଛ ଭଉଣୀ ଗରିବଟା, ତମେ ଓଲଟି ସବୁ ବନେଇବା କଥା ନିଜେ।
ମାଲୋ, ନିଜର ଲୋକ ବେଶୀ ମାରନ୍ତି।
ହଁ, ସୁଧ ଦଉଛି, ତମେ ଦେଖିଥିଲ ସୁଧ ଦଉଛି।
ମାଗଣା ଘରଟା କରିଦେଇଥାନ୍ତା ବୋଲେ ମୁଁ ତାକୁ ଘରଟା ଛାଡ଼ିଦେଲି। ମୁଁ କଣ ଆଉ ଦାଣ୍ଡ ପଟ ଘର ଛାଡ଼ିବି କି? ଏଇ ଘରେ ରହିବି ମୁଁ। ମୋ ପୁଅ ହେଇ ଘରେ ରହିବ, ମୁଁ ଏଇ ଘରେ ରହିବି।
ଘରେ।
ସେ ଯଦି ମାଗଣା କରିଥାନ୍ତା, ତାହେଲେ ମୁଁ ସେଇ ଘରଟା ଛାଡ଼ି ଦେଇଥାନ୍ତି। ଉପର ଘର, ଏଇ ଯୋଉ ତଳ ଘର।
ବୋଉ ଯୋଉ ଘର ସେଇ ଘର ତମର।
ସେଇ ଘର ତଳ ଉପର ମୋର। ମୋ ଘର ତିଆରି କରିଛି, ମୁଁ ପଇସା ଖର୍ଚ୍ଚ କରିଛି।
ରହୁନୁ।
ଆଉ ତମ ବୋଉ କୋଉଠି ରହିବେ?
ସେମାନେ ପୁଅ ବୋହୂକୁ ନେବେ କି ନ ନେବେ ନା, ମୁଁ ବଞ୍ଚିଲା ଆଗ ହେଇଯାକେ ରହିବି।
ତମେ ତମ ମାକୁ ରଖିବନି?
ପୁଅ ବୋହୂ
ଆଇକି ରଖିବ।
ଆଉ ତାହେଲେ
ମୋ ବାପା।
ମାନେ ସେମାନେ ଯଦି ରଖିବେନି ଫ୍ୟୁଚରରେ।
ଓ, ଫ୍ୟୁଚରରେ ତମେ
ନାହିଁ, ତିନିଟା ଜନ୍ମ କରିବ ବାପା, ତିନି ଜଣ ଭାଗ।
ନନା ଏଇଆଡୁ କୁଆଡେ ଗଡ଼ିକି ଆଇଲା?